ଡ୍ରେନ ପାଣି ପଶୁଛି ଘର ଭିତରକୁ। ସଦର ନୂଆପଡ଼ା ୱାର୍ଡ ନମ୍ବର 12ରେ ଡ୍ରେନ ପାଣି ଘରକୁ ପଶୁଛି। ପଡ଼ାବାସୀ ଏନ୍ଏସି ଅଫିସକୁ ବାରମ୍ବାର ଅଭିଯୋଗ କଲା ପରେ ବି ଅଧିକାରୀ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚିନ୍ତାର ବିଷୟ ଏହିକି ଯେ ସରକାର ସ୍ୱଚ୍ଛ ଭାରତ ଅଭିଯାନ କଲା ପରେ ବି ଯୋଜନା ଧୀରେ ଧୀରେ ଫେଲ୍ ମାରୁଛି। ଏବେ ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଭାରତ ଅଭିଯାନ ଗଲା କୁଆଡ଼େ? ପିଲାମାନେ ସ୍କୁଲ ଗଲାବେଳେ ଡ୍ରେନ୍ ପାଣିରେ ଚାଲି ଚାଲି ଯାଉଛନ୍ତି।
ଆମେ ଆସିଛୁ ଏବେ ନୂଆପଡ଼ା ଜିଲ୍ଲାର ସଦର ନୂଆପଡ଼ା, ଯୋଉଟା କି 12 ନମ୍ବର ୱାର୍ଡରେ ଅଛୁ। 12 ନମ୍ବର ୱାର୍ଡରେ ଅଭିଯୋଗ କରିଛନ୍ତି ଡ୍ରେନ ପାଣି ଘରକୁ ପଶୁଛି। ଆଉ ଦେଖନ୍ତୁ ସେ ଦୃଶ୍ୟ, ଦେଖନ୍ତୁ ସେ ଦୃଶ୍ୟ, କେମିତି ଘରକୁ ପାଣି ପଶୁଛି। ଆଉ ଲୋକେ ଏବେ ବି ତାଙ୍କର ଗୋଟେ ତିହାର ଥିଲା, ଦୀପାବଳି ତିହାର, ଦୀପାବଳି ତିହାର ଥିଲା। ଦୀପାବଳି ତିହାରରେ କେହି କୌଣସି ଘର ସାମ୍ନାରେ ବି ଦୀପ ଜଳେଇ ନାହାନ୍ତି ପାଣି ପାଇଁ, ଡ୍ରେନ ପାଣି ପାଇଁ। ତ ଏବେ ଅଭିଯୋଗ କରିଛନ୍ତି ଗାଁ ବାଲେ, ଆଗାମୀ ଦିନ ମନେକର ଏନଏସି ବାଲେ ସଫା ନାଇଁ କଲେ ରାସ୍ତା ରୋକ କରିବେ। इनका पानी घर जा रहा है, तो इसके बारे में क्या बोलेंगे और अधिकारी को क्या बोलेंगे, क्या सोचेंगे?
ये तो गांव का पूरा पानी हमारे मोहल्ले में आ रहा है, जिसके कारण पूरा घर में कि बच्चे लोगों को, आने जाने वाले को सबके परेशानी हो रही है। हम लोग एनएसी भी गए, सर से बात हुआ, बोले कि त्योहार में साफ सफाई कर देंगे, लेकिन सर से तो कोई रिप्लाई नहीं आया अभी तक। वार्ड मेंबर है हमारे तो देखने नहीं आते। पूरी त्योहार ऐसी हमारी पानी से, कचड़ा से। ये कोई दिवाली होता है, दशहरा होता है क्या, जिसके कारण पूरे मोहल्ले वाले परेशान हैं। आगे अब कुछ देखिए, आप लोगों के ऊपर है, हमारी आवाज सरकार तक पहुंचाइए और हमें न्याय दिलाइए कि गांव में हम लोग भी ऐसे ही रहे क्या, बच्चे सारे पानी में खेलते रहे, पूरे कचड़ा पूरे घर में ही, मोहल्ले में ऐसी साफ सफाई का अभियान होता है क्या? हमें बस यही रिप्लाई चाहिए कि हमारा गांव भी स्वच्छ भारत हो।
ଡ୍ରେନର ପାଣି ଘରକେ ପଶୁଛେ।
ଆଜ୍ଞା।
କାଣା କହିବେ?
ଆଜ୍ଞା, ଆମେ 15 ତାରିଖ ଦିନେ ଇଓ କେ ଦରଖାସ୍ତ ଲେଖିକି ଦେଇଥିଲୁ। ଇଓ ବୋଇଲା କାଲି ସଫା ସୁତର ସବୁ କରାଇଦେମି ବୋଇଲା ସାର୍, ଆଉ ନାଇଁ ଆସେ। ଆର୍ ମଝିରେ ଆର୍ 15 ତାରିଖ ଯାଇଥିଲି, 29 ତାରିଖ ଦିନ ଆର୍ ଗଲି ତ କାଲି ସାଙ୍ଗେ ସାଙ୍ଗେ ସଫା ହେଇଯିବା ବୋଇଲା ସାର୍।
ତ ଏବେ କାଣା କହିବାର ଲାଗି ଚାହୁଁଛ?
ତ ଆଜ୍ଞା ଦେଖ ତ, ଏଟକି ବଡ଼ ତିହାର ନେ ଆମର ମହଲ୍ଲା ନେ କାଣା କେତେ ଅସୁବିଧା ଅଛି। ଆଉ ମାସକେ ମାସ ପଇସା ପୁରା ନେଇ ଯାଉଛେ।
ଆମେ ଶୁଣଲୁ ଯେ 12 ନମ୍ବର ୱାର୍ଡ, 12 ନମ୍ବର ଗୋଟେ କାଉନସିଲର ଅଛନ୍।
ଓ କାଉନସିଲର ତ ଏଇ ପଡାକେ ଦେଖିବାକେ ନି ଆସବାର ଆଜ୍ଞା।
ନୂଆପଡ଼ାରୁ ରାଜକିରଣ ସିଂହ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ।